ମୁଁ ଲଲାଟେନ୍ଦୁ ବିଶ୍ୱାଳ। ଆମେ ଏସ୍ବିଆଇର ସିଏସପି ପଏଣ୍ଟ। ସରକାର ଏବେ ଗୋଟେ ଘୋଷଣା କଲେ ଯେ ପ୍ରତି ପଞ୍ଚାୟତରେ ଗୋଟେ ଅନବ୍ୟାଙ୍କଡ ପଞ୍ଚାୟତ ଯେଉଁଗୁଡ଼ା, ସେଠି ସିଏସପି ପ୍ଲସ୍ ଗୋଟେ କରିବେ, ଯେଉଁଥିରେ ସରକାର ସବୁ ତାଙ୍କର ଆସେସରିଜ୍ଠୁ ଆରମ୍ଭ କରିକି ତାଙ୍କୁ 11,000 ପର୍ଯ୍ୟନ୍ତ ଗୋଟେ ମନ୍ଥଲି ଇଏ ଦେବେ, ଖର୍ଚ୍ଚ ଦେବେ। କିନ୍ତୁ ଆମେମାନେ ଯେଉଁମାନେ ଅଲରେଡ଼ି 7-8 ବର୍ଷ, 10 ବର୍ଷ ହେଲା ସେଠି କାମ କରି ଆସୁଛୁ, ଆମମାନଙ୍କ କଥା ସରକାର ଚିନ୍ତା କଲେନି। ସରକାରଙ୍କର ପଦକ୍ଷେପ ସ୍ୱାଗତଯୋଗ୍ୟ ଏବଂ ଏଇଟା ଆଗରୁ କରିବା କଥା ଏବଂ ଏଟା ଭଲ କରିଛନ୍ତି। କିନ୍ତୁ ଗୋଟିଏ ଜାଗାରେ ଯେତେବେଳେ ଜଣେ ପାଉଥିବ ସରକାରଙ୍କ ଠାରୁ ଅନୁକମ୍ପା, ଆଉ ଜଣେ ସେମିତି ରହିବ, ସେଇଟା ଆମର ପ୍ରତିବାଦ।
Nihar Ranjan Swain. Government, Odisha government CSP plus ଆମ ଉପରେ ନଦି ଦେଇଛି। ଆମେ ସିଏସ୍ପି ଭାବରେ ଦୀର୍ଘ ଦିନ ହେଲା କାମ କରୁଛୁ ଏବଂ ସମସ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସମସ୍ତ ସହାୟତା ଆମେ ଜନସାଧାରଣଙ୍କ ପାଖରେ ଆମେ ଠିକ୍ ଭାବରେ ପହଞ୍ଚାଉଛୁ। ଆଉ କୋଭିଡ଼-19 ସମୟରେ ଆମେ ସବୁ ପ୍ରକାର ଆମ ଜୀବନକୁ ବାଜି ଲଗେଇକି ଆମେ ସହାୟତା ପ୍ରଦାନ କଲୁ। PMJJBY, PMSBY, national ଗଭର୍ଣ୍ଣମେଣ୍ଟଙ୍କର ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଲା, ସେଥିରେ ଆମେ 100% ଆମକୁ ଆମେ ସହାୟତା କରୁଛୁ। ପ୍ଲସ୍ ତାପରେ କାଳିଆ ଯୋଜନାର ସମସ୍ତ ପଇସା ଆମେ ଆମ ପାଖରେ ମ୍ୟାକ୍ସିମମ୍ ସେ ହିତାଧିକାରୀ ପଇସା ଉଠାଉଛନ୍ତି। ପ୍ଲସ୍ ଆମର ରହିଲା PM କିଷାନ ପଇସା, PM କିଷାନ ପଇସା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତାକୁ ବି ଆମେ ପ୍ରଦାନ କରୁଛୁ। ସମସ୍ତ ସିଏସ୍ପି ବନ୍ଧୁମାନଙ୍କୁ, ଏସ୍ବିଆଇର ସମସ୍ତ ସିଏସ୍ପି ବନ୍ଧୁମାନଙ୍କୁ ସିଏସ୍ପି ପ୍ଲସ୍ରେ ସାମିଲ କରାଯାଉ। ଆମର ଏତିକି ଦାବି। ଆମକୁ ଆପଣମାନେ ଅଣଦେଖା କରନ୍ତୁ ନାହିଁ। ଆମେ 13 ବର୍ଷ ହେଲା ଏଥିରେ କାର୍ଯ୍ୟ କରୁଛୁ। ଆଗାମୀ ଦିନରେ ଆମେମାନେ କଲେକ୍ଟର ଅଫିସ ଆଗରେ ଆମେମାନେ ଧାରଣାରେ ବସିବୁ, ଅନଶନରେ ବସିବୁ ଯଦି।
ବେଣୁଧର ପଣ୍ଡା। ବର୍ତ୍ତମାନ ଯେଉଁ ସରକାରଙ୍କର ଆସିଛି ବିଭିନ୍ନ ପ୍ରକାର ଯୋଜନା, ତାକୁ ସଫଳ ରୂପାୟନ କରିବାକୁ ଗ୍ରାମ ପଞ୍ଚାୟତରେ ଏବଂ ଗ୍ରାମାଞ୍ଚଳରେ ସିଏସ୍ପି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ସିଏସ୍ପିର ଏବଂ ବଡ଼ ମାଧ୍ୟମ ହେଉଛି ସିଏସ୍ପି। ଆପଣଙ୍କର ଦେଖିବେ, ଆପଣ ଦେଖିଥିବେ ସମସ୍ତେ, ଆପଣ ଗଣମାଧ୍ୟମ ପ୍ରତିନିଧିମାନେ, ଆପଣ ବ୍ୟାଙ୍କରେ ଜଣେ ଜଣେ ଅଫିସର ଗୋଟିଏ ଗୋଟିଏ କାମ ପାଇଁ ବସିଛନ୍ତି, କିନ୍ତୁ ସିଏସ୍ପି ଗୋଟେ ମଲ୍ଟିପୁଲ୍ ୱାର୍କରେ ନିୟୋଜିତ ଅଛି। ଆପଣଙ୍କର ମାନେ ସମସ୍ତ ବ୍ୟାଙ୍କର ସବୁ ସେବା ଜଣେ ଜଣେ ସିଏସ୍ପି ମାଗଣାରେ ହିଁ କରୁଛନ୍ତି। ତାଙ୍କ ପ୍ରତି ସରକାରଙ୍କର ପ୍ରୋତ୍ସାହନ ନାହିଁ। କିନ୍ତୁ ଜଣେ ଜଣେ ବ୍ୟାଙ୍କ ଅଫିସର 2 ଲକ୍ଷ ପର୍ଯ୍ୟନ୍ତ ଦରମା ପାଉଥିବେ, ଅନ୍ୟାନ୍ୟ ସୁବିଧା ସୁଯୋଗ ତାଙ୍କ ପାଇଁ ଖଞ୍ଜା ଯାଇଛି। କିନ୍ତୁ ଗୋଟେ ଗୋଟେ ସିଏସ୍ପିରେ 12 ଘଣ୍ଟା, 14 ଘଣ୍ଟା, 16 ଘଣ୍ଟା ଆବଶ୍ୟକ ସ୍ଥଳେ କାମ କରୁଛନ୍ତି ବସିକି ଏବଂ ସବୁଯାକ ବ୍ୟାଙ୍କର, ନିର୍ଦ୍ଦିଷ୍ଟ ବ୍ୟାଙ୍କରେ ସେମାନେ ଅଫିସରମାନେ ନିର୍ଦ୍ଦିଷ୍ଟ ବ୍ୟାଙ୍କର କାମ କରୁଥିଲା ବେଳେ ସିଏସ୍ପି ମାନେ ଯେତେ ବ୍ୟାଙ୍କ ଅଛି, ମାନେ ଆପଣଙ୍କର ନ୍ୟାସନାଲାଇଜ୍ ବ୍ୟାଙ୍କ ହେଉ, ଗ୍ରାମାଞ୍ଚଳ ବ୍ୟାଙ୍କ ହେଉ, ଆପଣଙ୍କର ପ୍ରାଇଭେଟ୍ ବ୍ୟାଙ୍କିଂ ହେଉ, ସବୁଯାକ ସୁବିଧା ସେମାନେ ସେଇଠି ଦେଉଛନ୍ତି ଆଉ ପୁଣି ମାଗଣାରେ ଦେଉଛନ୍ତି। ତାପରେ ବି ସରକାର ଯେଉଁ ଯୋଜନା ଏବେ କରିଛନ୍ତି, ଆଡ଼ପ୍ଟ କରୁଛନ୍ତି, ଆପଣଙ୍କର ଯେଉଁ ସିଏସ୍ପି ପ୍ଲସ୍, ସେଥିରେ ଲାତ ମରାଯାଉଛି ଯେଉଁମାନେ 15 ବର୍ଷ, 20 ବର୍ଷ ଧରିକି ସେଥିରେ କାମ କରୁଛନ୍ତି। ଓଲଟି ସବୁବେଳେ ଗୋଟେ ଅଛି ଆପଣଙ୍କର ସୁବିଧା ସୁଯୋଗ ଦେଖିବେ, ପଦୋନ୍ନତି ହୁଏ। ସବୁ ଯେଉଁ ସରକାରୀ କାର୍ଯ୍ୟକ୍ରମ, ସରକାରୀ ଅଧିକାରୀମାନଙ୍କର ସବୁବେଳେ କିଛି ଦିନ ପରେ ପଦୋନ୍ନତି ହୁଏ, କିନ୍ତୁ ଏମାନଙ୍କୁ ଅଣଦେଖା କରାହେଉଛି, ଏମାନଙ୍କ ପେଟରେ ଲାତ ମରା ହେଉଛି। ୟାଙ୍କ ପରିବାର ପୋଷଣ ପାଇଁ ଯେଉଁ ସୁବିଧା ସୁଯୋଗ ଟିକିଏ ବି ମାତ୍ର ଏମାନେ ପରିଶ୍ରମ କରିପାରୁଛନ୍ତି, ତାକୁ ମଧ୍ୟ ଛଡ଼େଇ ନେବା ପାଇଁ ଏବେ ଯୋଜନା ଚାଲୁଛି। ଏଇଟା ହେଉଛି ସବୁଠୁ ନିନ୍ଦନୀୟ। ସରକାର ଯେଉଁ ଯୋଜନା କରୁଛନ୍ତି, ଆମେ ତ ତାକୁ ଭଲ ଭାବରେ ଲୋକଙ୍କ ପାଖରେ ପହଞ୍ଚାଉଛୁ, ଆବଶ୍ୟକ ସ୍ଥଳେ ଘରେ ଯାଇକି ତାଙ୍କୁ ପେମେଣ୍ଟ ଦେଉଛୁ। ବ୍ୟାଙ୍କ ବାଲା ଆସୁନାହାନ୍ତି, କେହି ସରକାରୀ ଅଧିକାରୀ ପହଞ୍ଚୁନାହାନ୍ତି, କିନ୍ତୁ ସିଏସ୍ପି ଅପରେଟର ମାନେ ଘରକୁ ଯାଇକି ଆପଣଙ୍କର ଯେଉଁ 90 ବର୍ଷ ଉପରେ ଯେଉଁମାନେ ଅଛନ୍ତି ସବୁ ବରିଷ୍ଠ ନାଗରିକ, ସେମାନେ ଯଦି ଆସିପାରୁନାହାନ୍ତି, ତାଙ୍କ ଘରକୁ ଯାଇକି ପେମେଣ୍ଟ ଦେଉଛନ୍ତି। ଆଠୁ ଆଉ କି ସୁବିଧା ଦେଉ? ମାଗଣାରେ ଦିଆହେଉଛି।
କ'ଣ ଦାବି ରଖିବେ?
ଏମାନଙ୍କ ପ୍ରତି ସୁବିଚାର ହେଉ। ସିଏସ୍ପି ପ୍ଲସ୍ରେ ତ ଯୋଡ଼ା ହେବ, ଯେଉଁ ବ୍ୟାଙ୍କିଂ ଏତେ ଏତେ ଗୁଡ଼େ କଠିନ ପରିଶ୍ରମ କରୁଛନ୍ତି ଆଉ ମାଗଣା କରୁଛନ୍ତି, ଏଇଟା କେତେ ଦିନ ଚାଲିବ? ତେଣୁ ୟାଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ସୁଯୋଗ, ସ୍ୱତନ୍ତ୍ର ଭତ୍ତାର କାର୍ଯ୍ୟକାରୀ ହେଉ। ସରକାରଙ୍କ ପାଖରେ ଅର୍ଥର ଅଭାବ ନାହିଁ, ବିଭିନ୍ନ ବର୍ଗଙ୍କ ପାଇଁ ବହୁତ ଅର୍ଥ ବ୍ୟବସ୍ଥା କରାହେଉଛି ସମାଜ କଲ୍ୟାଣ ରାଷ୍ଟ୍ର ଏଇଟା। ତେଣୁ ସିଏସ୍ପି ଯେଉଁ ଅପରେଟର ମାନେ 20 ବର୍ଷ, 15 ବର୍ଷ ଧରି ବ୍ୟାଙ୍କିଂ ସୁବିଧା ଯୋଗାଇ ଦେଇ ଆସୁଛନ୍ତି ସାଧାରଣ ଲୋକଙ୍କୁ, ସେମାନଙ୍କ ପ୍ରତି ସେହି ସୁବିଧା ସୁଯୋଗ ଦିଆଯାଉ, ଭତ୍ତାର ବ୍ୟବସ୍ଥା କରାଯାଉ।
ଠିକ୍ ଅଛି।